ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଛତ୍ରପୁର ପୋଲିସ ଜିଲ୍ଲାରେ ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କଲେ ବ୍ରିଜେଶ ରାୟ। ଡିଆଇଜି ଆଶିଷ ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କଲେ ନୂତନ ଏସ୍ପି। ଜିଲ୍ଲାକୁ ଅପରାଧ ମୁକ୍ତ କରିବା ହେବ ମୁଖ୍ୟ ଲକ୍ଷ୍ୟ କହିଲେ ଏସ୍ପି। ଡେପୁଟି ମେୟରଙ୍କ ସହିତ ବିଏମ୍ସି ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। 7 ଦିନ ମଧ୍ୟରେ ଅଭିଯୋଗ ପୂରଣ କରିବାକୁ ପ୍ରତିଶ୍ରୁତି ଦେଲେ ଡେପୁଟି ମେୟର।
ବ୍ରହ୍ମପୁରରେ ବିଶ୍ୱ ବନ ଦିବସ ପାଳିତ। ବୃକ୍ଷରୋପଣ ସହିତ ବନ ସୁରକ୍ଷା ନେଇ ସଚେତନ କଲା ବନ ବିଭାଗ।
ଚୈତ୍ର ମାସର ତୃତୀୟ ମଙ୍ଗଳବାରରେ ମା ତାରାତାରିଣୀ ପୀଠରେ ଭକ୍ତଙ୍କ ସମାଗମ। ସୁରକ୍ଷା ପାଇଁ 15 ପ୍ଲାଟୁନ ଫୋର୍ସ ମୁତୟନ। ପୂଜାର୍ଚ୍ଚନା ସହିତ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।